ଅଲରେଡ଼ି ମୁଇଁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଅଛେଁ। ତ ଇଟା ମୁଇଁ ଅଲରେଡ଼ି ରାୟପୁର ଯାଉଛେଁ। ତ ଆପଣମାନେ ମୋର୍ ବ୍ଲଗ୍ସରେ ବନି ରହନ୍, ଆପଣମାନକେ ଟିକେ ନିକି ଖବରଟା ଦେଖାମି। ତ ଦେଖିପାରୁଥିବେ, ତ ଅଲରେଡ଼ି ରାୟପୁର ରନିଂ ଅଛି। ଏବେ ଫାଇନାଲି ମୁଇଁ ରେଲୱେ ଷ୍ଟେସନର ମାନେ ଯେନ୍ ପାଖେ ପ୍ଲାଟଫର୍ମରେ ରେଲଟା ଲାଗ୍ସି, ସେ ଜାଗାରେ ଅଛେଁ।
ଷ୍ଟେସନ ପରିସର ମଧ୍ୟରେ ପାନଛେପ ପକାନ୍ତୁ ନାହିଁ କିମ୍ବା ଥୁକନ୍ତୁ ନାହିଁ। Do not travel without proper ticket.
ତ already ଆପଣମାନେ ଭିଜୁଆଲ୍ ଦେଖିକି ଜାଣିପାରୁଥିବେ।
सही टिकट के बिना यात्रा न करें। ବିନା ଟିକେଟରେ ଯାତ୍ରା ଏକ ଦଣ୍ଡନୀୟ ଅପରାଧ।
କି କେତେଟା ଜିନିଷ ଦେଖାମି, ଯେନ୍ଟାକି ଆପଣମାନେ ମାନେ ଆମର କଣ୍ଟାବାଞ୍ଜି ରେଲୱେ ଷ୍ଟେସନର।
ଯାତ୍ରୀମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଓ ରେଳପଥ ପରିସରରେ କରୋନା ନିୟମ କଡ଼ାକଡ଼ି ଭାବେ ପାଳନ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ଏଇଟା ହଉଛି ପାର୍କ। ଅଲରେଡ଼ି ଦେଖିପାରୁଥିବେ, ପୁରା ସୁନ୍ଦର ବନା ହେଇଛି।
ଯାତ୍ରୀମାନେ ଟ୍ରେନ୍ ଭିତରେ କିମ୍ବା ଷ୍ଟେସନ ପରିସରରେ ବିନା ମାସ୍କରେ ଦେଖାଗଲେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ।
ତାପରେ ଇଆଡ଼ୁ ମାନେ ସିଆଡ଼କେ ପଶିକରି ଇଆଡ଼ୁ ଆସନ୍। ତ ତାପରେ ରେଲୱେ ଷ୍ଟେସନ ଯେନ୍ଟାକି
ଆପଣଙ୍କ ସେବାରେ ପୂର୍ବତଟ ରେଳପଥ।
यात्रीगण कृपया ध्यान दें, रेलवे फाटक बंद होने की दशा में इसे नीचे से या इधर उधर से पार न करें।
ଆପଣମାନେ ଦେଖୁଛନ୍। ଇନ ଅଲରେଡ଼ି ଆମର ଟ୍ରେନ୍ଟା ଲାଗ୍ବା, ତ ଆମେ ବସିକରି ଯିମା।
यह जानलेवा हो सकता है। फाटक खुलने के बाद ही पार करें। बंद रेलवे फाटक पर कोई भी बीटीएम पर दबाव न।
ତ ବନି ରହନ୍ ମୋର୍ ଭିଡ଼ିଓରେ।
Just arriving on platform number 1.
ଆମ ଟ୍ରେନ୍ଟା ଅଲରେଡ଼ି ଆସିଯିବା। ତ ତାରପରେ ଆପଣକେ ଗୋଟେ ଛୋଟିଆ ଗୋଟେ ଦେଖୁଛେ, ଯେନ୍ଟାକି ଟ୍ରେନ୍ରେ କାମ କରସନ୍, ଛୋଟିଆ ଗାଡ଼ିଟେ ଦେଖିପାରୁଥିବେ, ମୋର୍ ପାଖେ ନେ ଅଛି ଯେନ୍ଟାକି।
यात्रीगण कृपया ध्यान दें, गाड़ी संख्या 17482 तिरुपति बिलासपुर जंक्शन एक्सप्रेस प्लेटफॉर्म नंबर 1 पर आ रही है। यात्रीମାନେ ଦୟାକରି।
କିଛି ସମୟ ପରେ ତିରୁପତି ବାଲାଜୀ ଏକ୍ସପ୍ରେସ୍ ଆସ୍ବା। ତ ଅଲରେଡ଼ି ଆପଣମାନକେ ଦେଖାମି, ଯେନ୍ଟାକି ରାୟପୁର ଦିଗର ଯିବା। ତ ଅଲରେଡ଼ି ମୋର୍ ଭିଡ଼ିଓରେ ବନି ରହନ୍। ବହୁତ ଦୂରେ ଅଛି, ତ ଟିକେ ୱେଟ୍ କରନ୍ ପ୍ଲିଜ୍, ଆପଣମାନକେ ଦେଖାମି। ତ ମୋର୍ ସାଙ୍ଗେ ଯେନ୍ମାନେ ଯିବେ, ସେମାନେ ମୋତେ ଛାଡ଼ିକରି ପଳଉଛନ୍ ତିନିଟା ଲୋକ। ତ ସେମାନଙ୍କର ପାଖେ ଯିବାର ପଡ଼ବା ଅଲରେଡ଼ି। ତ ପରେ ଦେଖୁଛେ ଆପଣମାନକେ। ତିରୁପତି ବାଲାଜୀ ବିଲାସପୁର ଏକ୍ସପ୍ରେସ୍। ତ ଅଲରେଡ଼ି ଆପଣ ଦେଖିପାରୁଛନ୍, ତ ପାଖାପାଖି ଆସିଗଲା। ଆପଣମାନକେ ଦେଖାମି। ତ ଦେଖିପାରୁଥିବେ, ପୁରା କେତେ ସ୍ପିଡ଼ରେ ଅଛି। ତ କିଛିଟା ସମୟ ପରେ ସ୍ଲୋ ହେଇଯିବା। ତ ଅଲରେଡ଼ି ବନି ରହନ୍ ମୋର୍ ଭିଡ଼ିଓରେ ଆପଣମାନେ। ତ ଆମେ ଯେନ୍ଟାକି ଜେନେରାଲ ଡବା, ଜେନେରାଲ। ତ ଆପଣମାନକେ ଦେଖାମି। ସୋ ଗାଇସ୍, ବନି ରହନ୍। ତାଙ୍କର ବେଡ଼ିଂ ପତ୍ର ଧରି କରି ବସବାର୍ ଲାଗି ତିଆର ହଉଛନ୍। ତ ଅଲରେଡ଼ି ବନି ରହନ୍ ମୋ ଭିଡ଼ିଓରେ, ଆପଣଙ୍କୁ ଦେଖାମି। ତ ଏତେ ଲମ୍ବା ଅଛି କି ସରି ନି ପାରବାର୍ ନା। ଲାଷ୍ଟ ବଗି ପଳେଇ ଆସିଲା, ତ ମୁଇଁ ଯାଉଛେ ବସମି, ଜାଗା ନି ମିଲେ କାଣା କରବ। ଜେନେରାଲ ବଗି ଆମର ପଳେଇ ଆସିଲା। ତ ଦେଖିପାରୁଥିବେ, ବହୁତ ଲୋକ ପୁରା। ଆପଣ ଦେଖୁନ୍, ପୁରା କେତେ ପ୍ରବଳ ଲୋକ। ତ ବାବା ଗୋଟେ ମୁଇଁ କହିଦେସି କି ସେମାନେ ଜାଗା ରଖିଥିବେ, ତାପରେ ଭିଡ଼ିଓଟା ଆସ୍ମି ଭିଡ଼ିଓରେ।
17482।
ଏଠି ଦେଖିପାରୁଥିବେ କେତେ ଭିଡ଼ ପୁରା। ତ ଆପଣ ଦେଖିପାରୁଥିବେ, ପୁରା ଫାଇନାଲି କେତେ ଭିଡ଼ ଅଛନ୍। ଆପଣ ଦେଖିପାରୁଥିବେ, ଟ୍ରେନ୍ଟା କେତେ ଭିଡ଼ ଥିଲା ପୁରା। ତ ଆମେ ଇ ଟ୍ରେନ୍ରେ ରାୟପୁର ଯିମା ଇହାଦେ। ତ ବନି ରହନ୍ ଭିଡ଼ିଓରେ, ଆପଣମାନକେ ଦେଖୁଛେ।
କେନ୍ ନା ଭାଇ ଗଲା ଯେ ମୁଇଁ ଗୋଟେ କ୍ୱାର୍ଟର ଡରେ କି ସେ ପହଲା ଯା ପୁରା ରଖିତା ଗଲା। ସେ ନିକାନ ଅଲଗା କହା
ତ ଦେଖିପାରୁଥିବେ, ପୁରା ଷ୍ଟେସନରେ କେତେ ଭିଡ଼ ପୁରା। ତ ଜର୍ଣ୍ଣି କରବାଟା ଏତେ ପୁରା ମୁସ୍କିଲ କରିଦେଇছে, ଯେନ୍ଟାକି ଯିବାର ଲାଗି କେନ୍ ଆଡ଼କେ। ତ ଆପଣମାନେ ବନି ରହନ୍ ମୋର୍ ଭିଡ଼ିଓରେ, ଆପଣମାନଙ୍କୁ ଦେଖୁଛେ। ଟ୍ରେନ୍ରେ ବର୍ଷାର ମଜା ଗୋଟେ ଅଲଗା ଏ। ଦେଖୁନ୍, କେତେ ବର୍ଷା ହଉଛି ପୁରା। ତ ଇଆଡ଼ୁ ଅଲରେଡ଼ି ଜଣା ନି ପଡ଼ବାର୍, ତ ଆପଣକେ ଦେଖୁଛେ ମୁଇଁ।
ଟ୍ରେନରେ ପୁରା ଫୁଲ୍ ମସ୍ତି, ଯେନ୍ତା ଶୋଇକରି ଯାଇପାରବ ହେନ୍ତା ଯାଇପାରବ, ଗୋଟେ ଲୋକ ବି ନେଇ ନା। ତ ଗୋଟେ ଟିକେଟ୍କେ ପଡ଼ୁଛେ ଆମର କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 70 ଟଙ୍କା। ତ ଡେରି ନାଇଁ କରିକରି ଆପଣମାନେ କଣ୍ଟାବାଞ୍ଜିରୁ ରାୟପୁର ଯିବାର ଅଛି ବେଲେ ଟିକେଟଟା କାଟି ଦେଇଥନ୍। ଧ୍ୟାନ ଦେ, ଯଦି ଆପଣ ଟ୍ରେନରେ ଯାଉଛନ୍ ବେଲେ ଟ୍ରେନ୍ ଭିତରେ କୌଣସି ମାନେ ଖରାପ ଜିନିଷ ଆନିକରି ପକାପକି ନାଇଁ କରବେ। ଅନୁରୋଧ କି ଆପଣମାନେ ଯେତେବେଲେ ସଫର କରୁଛନ୍, ଟ୍ରେନରେ ଯାଉଛନ୍ ବେଲେ ଟ୍ରେନ୍କେ କେନ୍ତା କରି ସଫା ରଖବେ, ତାର ଚାରିପଟେ ମାନେ ସଫା ରଖବେ। ଆପଣମାନଙ୍କୁ ଅନୁରୋଧ ମହିଲାଲ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ବେଶ ମୋର୍ ଭିଡ଼ିଓରେ ବନି ରହନ୍, ଆପଣମାନକେ କିଛିଟା ଦୃଶ୍ୟ ଦେଖାମି। ତ ଗୋଟେ ଷ୍ଟେସନ୍ ପଳେଇ ଆସିଲା ଯେନ୍ଟାକି ଅଲରେଡ଼ି। ତ ଫାଇନାଲି
के लिए वे अपात्र माने जाएंगे। आपसे पुनः अनुरोध है कि आप हमारी इस मुहिम में हमारी सहायता करें। अफवाह पर ध्यान न दें, अफवाहें फैलाने वालों से बचें तथा अफवाहें फैलाने वालों के बारे में हमें सूचित करें। में जनता द्वारा संयम बरता गया है, परंतु कुछ राज्यों में रेल संपत्ति की तोड़फोड़ तथा आगजनी की घटनाएं हुई हैं, जिसमें आपराधिक मामले दर्ज हुए हैं और गिरफ्तारी भी लगातार की जा रही है।
ପଳେଇ ଆସିଲୁ ଆମେ ମହାସମୁଦ୍ର। ତ ଦେଖିପାରୁଥିବେ ମହାସମୁନ୍ଦ। ତ ନେକ୍ସଟ ରାୟପୁର। ତ ପ୍ଲାଟଫର୍ମରୁ ଦେଖିପାରୁଥିବେ ଆପଣମାନେ,
विदित हो कि इस प्रकार के आपराधिक मामलों में किसी व्यक्ति के सम्मिलित होने पर किसी भी प्रकार की सरकारी नौकरी के लिए वे अपात्र माने जाएंगे।
ତ ଟ୍ରେନଟା ଅଲରେଡ଼ି ଅଟକିଛେ।
आप।
ଏମିତି ଚକର ଦି ମୋବାଇଲ ବି ପଡ଼ିଯାଏସି। ହେଁ, ଭିଡ଼ିଓ ବନାବା ଚକର ଦି ଖୋଲି ଦେଲେ କେ କରସ। ହାଏ କରିଦେବି ଟିକେ। ଅଛୁ ଆମେ ଲୋଖୋଲି ଠାରେ। ଆମର୍ ଓଡ଼ିଶାବାସୀ ମାନେ ଯଦି ଦେଖୁଛନ୍ ବେଲେ ମୋର୍ ଇ ପାଖେ ଅଛନ୍ ଭାଇ, ମୋର୍ ଭାଇ ଜଣେ, ତ ସେମାନେ କିଛି କହିବେ, ତ ଆପଣମାନେ ଶୁଣୁନ୍।
बोला रे।
लाइक करना, सब्सक्राइब करना।
बेल आइकन के बटन को चपक देना, आते जाते वीडियो को लाइक करना, सब्सक्राइब करना। धन्यवाद।
हाँ, जितना भी ब्लॉग्स है हमारा सब देखो ना, कैसे बोले।
हाँ हाँ, लखौली स्टेशन है, रायपुर जिला का।
हाँ।
हाँ, छत्तीसगढ़। बस।
हाँ, ठीक है।
ଷ୍ଟେସନରେ ପହଞ୍ଚି ଗଲି। ତ ଇହାଦେ ଅଟୋ ଧରିକି ଯିବାର ପଡ଼ବା ତ ଯେନ୍ ଜାଗାକେ ମୁଇଁ ଯାଉଛେ ସେ ଜାଗାକେ। ତ ବନି ରହନ୍ ମୋର୍ ଭିଡ଼ିଓରେ, ଆପଣମାନକେ ଦେଖାମି। ମତେ ଓଭରବ୍ରିଜ୍ ଯିବାର ପଡୁଛେ, ତ ଆପଣ ଆସୁଛେ ମୋର୍। ତ ବନି ରହନ୍ ମୋର୍ ଭିଡ଼ିଓରେ, ଆପଣମାନକେ ରାୟପୁର ଷ୍ଟେସନର କିଛି ଦୃଶ୍ୟମାନେ ଦେଖାମି ଆପଣମାନକେ। ତ ଏଇଟା ଆମର ଓଭରବ୍ରିଜ୍, ଯେନ୍ଟାକି ନଈ ଯାଉଛେ। ଗୋଟେ ନୂଆ ଚିଜ୍ ଦେଖୁଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତ ଇନ ମଇଲା ସଫା କରୁଛନ୍ ଯେନ୍ଟାକି। ତ ଅଲରେଡ଼ି ଆପଣ ଦେଖିଲେ। ଅଲରେଡ଼ି ମୁଇଁ ରାୟପୁର ରେଲୱେ ଷ୍ଟେସନରେ ଅଛେ। ତ ଇହାଦେ ଯାଉଛେ ମୋର୍ ଜାଗାକେ, ଯେନ ମୁଇଁ ରହେସି। ତ ଆପଣ ମୋର୍ ଭିଡ଼ିଓରେ ବନି ରହନ୍, ଆପଣକେ ଟିକିନିକି ମାନେ ଖବରଟା ପାଇପାରିବେ। ତ ମୁଇଁ ଆକ୍ଚୁଆଲି ଅଲରେଡ଼ି ଅଟୋ ଧରିକରି ମାନେ ଘଡ଼ି ଛକକେ ଯିମି। ତ ମୋର୍ ଭିଡ଼ିଓରେ ବନି ରହନ୍। ଟା ବହୁତ ବଡ଼ ଅଛେ। ତ ଆପଣମାନେ ମୋର୍ ଭିଡ଼ିଓରେ ବନି ରହନ୍। ଷ୍ଟେସନର କିଛି ନଜାରା ଦେଖାମି ଆପଣମାନକେ। ତ ମୋର୍ ଭିଡ଼ିଓରେ ବନି ରହନ୍। ଷ୍ଟେସନରୁ ବାହାରି ସାରିଲି। ତ ଆପଣ ମୋର୍ ଭିଡ଼ିଓରେ ବନି ରହନ୍, ଆପଣକେ ଦେଖାମି ଯେନ୍ଟାକି ରାୟପୁରର ସୁନ୍ଦର ନଜାରା। ଆପଣମାନେ ଦେଖିପାରବେ ରାୟପୁରର ସୁନ୍ଦର ନଜାରା। ତ ମୋର୍ ଭିଡ଼ିଓରେ ବନି ରହନ୍। ଯଦି ପହିଲା କରି ଆସନ୍ ବୋଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଆପଣମାନକେ ଦେଖାମି, ଯେନ୍ଟାକି ଆପଣମାନେ ଦେଖିପାରବେ। ତ ଅଲରେଡ଼ି ଆମେ ପଲେଇ ଆସୁ ଯେନ୍ଟାକି ରାୟପୁରର ଅଟୋ ଷ୍ଟାଣ୍ଡ, ରେଲୱେ ଷ୍ଟେସନର ସାମ୍ନାରେ ଅଛି। ତ ଦେଖୁନ୍ ଆପଣମାନେ ଅଟୋ। ତ ଆପଣ ଯଦି ରେଲୱେ ଷ୍ଟେସନରୁ ବାହାରି ଯିବେ ବେଲେ, ଯଦି ଅଟୋ ଧରିକି ଯିବେ ବେଲେ, ଇନ ଅଟୋ ପ୍ରବଳ ମାନେ ପ୍ରଚୁର ପରିମାଣରେ ଅଛି। ତ ଆପଣମାନେ ଯଦି ଇନୁ ଭଡ଼ା କରିକରି ବି ଯାଇପାରବେ। ତ ନାଇଁ ହେଲେ ବି ମାନେ ଅଟୋ ନେ ମୁଇଁ ଯାଉଛେଁ ଘଡ଼ି ଛକକେ, ତ 20 ରୁପିଆ ପଡ଼ବା। ତ ଅଟୋଟା ପୁରା ସାମନେ ତ ବସୁଛେଁ। ଲାଇଟ୍ ବାଲା ଅଟୋରେ ମୁଇଁ ଅଛେ ଅଲରେଡ଼ି ଇହାଦେ ରାୟପୁରରେ। ତ ରାଜକୁମାର କଲେଜ ଯାଉଛେଁ, ଆମର ଯେନ୍ଟାକି ଅଗ୍ରୱାଲ ହସ୍ପିଟାଲ। ତ ଏନ୍ତା ବନି ରହନ୍, ଆପଣକେ ଭିଜୁଆଲଟା